Morning friends, happy Republic Day. ଆପଣ ଜାଣିଛନ୍ତି, ଆଜି ହେଉଛି ପବିତ୍ର ସାଧାରଣତନ୍ତ୍ର ଦିବସ। ଏହି ସାଧାରଣତନ୍ତ୍ର ଦିବସରେ ଆଜି ଆମେ ବୁଲିବାକୁ ଯିବା ଚମ୍ପେଇଲ ଗୋଟେ ସ୍ୱାଧୀନତା ସଂଗ୍ରାମୀଙ୍କ ଗାଁ, ଯାହାକି ଭାରତର ଅତି ପ୍ରାଚୀନ ପରମ୍ପରା ଏବଂ ସ୍ୱାଧୀନତା ସଂଗ୍ରାମ, ଯେଉଁମାନେ ଜାତୀୟ ଆନ୍ଦୋଳନରେ ଯୋଗ ଦେଇଥିଲେ ସେଇ ସ୍ଥାନର ଲୋକମାନେ, ଏବଂ ସେଇ ଗାଁରେ ଅନେକ ସଂଖ୍ୟକ ସ୍ୱାଧୀନତା ସଂଗ୍ରାମୀଙ୍କର ଗାଁ ହେଉଛି ଏଇଟା। ଏବଂ ସେଇ ଗାଁରେ ତାଙ୍କର ବର୍ତ୍ତମାନ ପରବର୍ତ୍ତୀ ପିଢ଼ି ବାସ କରୁଛନ୍ତି। ସେମାନଙ୍କ ମଧ୍ୟରୁ ଅନେକ ଚାଲିଗଲେଣି ଏବଂ ଆଜି ଆମେ ସେଇ ଗାଁରେ ସେମାନଙ୍କର ଯେଉଁ ଜୀବନଶୈଳୀ ଏବଂ ସେମାନଙ୍କର ଯେଉଁ ସ୍ୱାଧୀନତା ସଂଗ୍ରାମର ଯେଉଁ ବଳିଦାନ, ତା ବିଷୟରେ କିଛି ଆଲୋଚନା କରିବା ଏବଂ ତାକୁ ଆମେ ଏକ୍ସପ୍ଲୋର କରିବା। ଚାଲନ୍ତୁ। ଆପଣ ଦେଖିପାରୁଛନ୍ତି, ମୋ ପଛରେ ଏଠି ସୁଭାଷ ବୋଷଙ୍କର ପ୍ରତିମୂର୍ତ୍ତି ଅଛି, ଯାହାକି ସେ ଦିଲ୍ଲୀ ଚଲୋ ଡାକରା ଦେଉଛନ୍ତି। ଏବଂ ଏହା ବିଶ୍ୱାସ କରାଯାଏ, ଏଇ ଗାଁର ଅନେକ ଯୁବପିଢ଼ି ସେହି ସମୟରେ ତତ୍କାଳୀନ ଯୁବପିଢ଼ି ସୁଭାଷ ବୋଷଙ୍କର ଆଜାଦ୍ ହିନ୍ଦ୍ ଫୌଜରେ ଯୋଗ ଦେଇଥିଲେ ଏବଂ ଦେଶ ମାତୃକା ପାଇଁ ପ୍ରାଣବଳି ଦେବା ପାଇଁ ପ୍ରସ୍ତୁତ ହେଇ ସେମାନେ ତାଙ୍କର ଆଜାଦ୍ ହିନ୍ଦ୍ ବାହିନୀରେ ଯୋଗ ଦେଇଥିଲେ। ଏଇ ଗାଁର ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ ସ୍ୱାଧୀନତା ଆନ୍ଦୋଳନରେ ଯୋଗ ଦେଇଥିଲେ ଏବଂ ସେମାନେ ଭାରତକୁ ସ୍ୱାଧୀନତା ଦେବାରେ ପୂର୍ଣ୍ଣ ସହଯୋଗ କରିଥିଲେ, ସେମାନଙ୍କ ମଧ୍ୟରୁ ଅନେକ ଚାଲିଗଲେଣି। ତାଙ୍କର ପରବର୍ତ୍ତୀ ପିଢ଼ି ବର୍ତ୍ତମାନ ବାସ କରୁଛନ୍ତି ଏବଂ ଏଇ ଗାଁ ଏକ ଐତିହ୍ୟ, ଏକ କିମ୍ବଦନ୍ତୀ, ଏକ ଗୁରୁତ୍ୱ ବହନ କରୁଛି। ସେଇ ଦୃଷ୍ଟିକୋଣରୁ ଆଜି ଆମେ ସେଇ ଗାଁକୁ ବୁଲିବାକୁ ଯିବା, ସେଇ ଗାଁର ଐତିହ୍ୟକୁ ରୋମନ୍ଥନ କରିବା। ଚାଲନ୍ତୁ, ଧନ୍ୟବାଦ।
ଠାକୁରଙ୍କ କତିରେ ଗଲେ ମୋ ହାତରେ କଣ ସରୁଛି ପୁରୀକୁ।
ଛତି ଦେଲା ଆଣିପାରିଲି ଅଣ୍ଡା ତ ଆଉ ସାର୍ ଖରାପ 40 40 କରିଛି ନେଲା।
କେତେ ଛାଡ଼ିଲା? କେତେ 2 ଆଙ୍ଗୁଳି ଛାଡ଼ିଛି।
ହୁଁ, ଠିକ ଅଛି।
ଆଉ ଟିକେ ଭିଡ଼ିଓ।
ନାଇଁ, ଚଳିବ ଚଳିବ, ସେତିକି ଥାଉ। ହୁଁ, ଏତିକି ଥାଉ। ହୁଁ, ଥାଉ।
ହୁଁ। ବାଘ କଣ କାନ୍ଦୁଛି କହିଲୁ?
ମତେ ଗୋଟେ
ହୁଁ, ମୁଁ ଡେଲି ପକଉନି କଣ?
ମାଇକ୍ ଆସେ।
ହାତ ଆଗକୁ ରଖିଲେ ସରିବନି, ତୁ ଆସିକି ଦେଖୁନୁ କଣ କରିବୁ।
ଏମିତି ଦଉନୁ ବରା, ଏମିତି ଦଉନୁ।
साधारणतंत्र दिवस की, साधारणतंत्र दिवस की, साधारणतंत्र दिवस की, स्वाधीन भारत की, स्वाधीन भारत की, स्वाधीन भारत की, भारत माता की, भारत माता की, भारत माता की, जय की, जय की, जय की, महात्मा गांधी की, महात्मा गांधी की, महात्मा गांधी की, नेताजी सुभाष चंद्र बोस की, नेताजी सुभाष चंद्र बोस की, नेताजी सुभाष चंद्र बोस की, पंडित नेहरू की, पंडित नेहरू की, पंडित नेहरू की, लाल बहादुर शास्त्री की, लाल बहादुर शास्त्री की, लाल बहादुर शास्त्री की। जय जवान, जय किसान, जय जवान, जय किसान, जय जवान, जय किसान। वंदे मातरम, वंदे मातरम, वंदे।
ଗାଁ ନାଁଟା ପ୍ରଶାନ୍ତ କୁମାର ମହାପାତ୍ର। ଆଜି ଆମର ଗୋଟେ ବଡ଼ ସୌଭାଗ୍ୟ, ସେଠି ଗଲାବେଳେ ଆମ ପତାକା ଉତ୍ତୋଳନରେ ଯୋଗ ଦେଲେ ଅଧ୍ୟାପକ ଦଶପଲ୍ଲା, ସେ ଏଠି ସୁଭାଷ ଚନ୍ଦ୍ର ବୋଷଙ୍କ ପାଖରେ। ସେମାନେ ଯିବା ପରେ ଆସିକି ମହାଶୟ ପହଞ୍ଚିଗଲେ। ତେଣୁ ତାଙ୍କର ଯେମିତି ଆଗ୍ରହ ଜାତୀୟ ପତାକା ବା ଦେଶ ପ୍ରତି ଯେଉଁ ତାଙ୍କର ମନୋଭାବ ଦୃଢ଼ୀଭୂତ ଯେମିତି ଜାଣିଲୁ ଆମେ, ଅଟକିଗଲା ତାଙ୍କ କାର, ଆଉ ମୋ କାର ମଧ୍ୟ ସେ ଗାଡ଼ି ମଧ୍ୟ ଅଟକିଗଲା। ତେଣୁ ସେ ସେଠି ଆଲୋଚନା କରି ସେ ଆସିକି କହିଲେ କେମିତି କ'ଣ ହେଉଛି କ'ଣ ସବୁ ଦେଖିବା ପାଇଁ ଆମ ଗାଁକୁ, ସ୍ୱାଧୀନତା ପରିବାର ଯେଉଁ ଗାଁ, ଏତେ ବଡ଼ ସ୍ୱାଧୀନତା ସଂଗ୍ରାମୀର ଗାଁ, ସେ ବାବଦରେ ସେ କ'ଣ ଜାଣିବା ପାଇଁ ଏଠିକି ଆସିଛନ୍ତି। ଏଠି ବି ତ୍ରିମୂର୍ତ୍ତି ବାବଦରେ ତାଙ୍କୁ ଆମେ କହିଦେଇଛୁ। ଗୋପବନ୍ଧୁ ଦାସଙ୍କ ଯେଉଁ ଆର୍ଥିକ ସହାୟତାରେ ଏଇ ଯେଉଁ ଖଦି କେନ୍ଦ୍ର ଏଠି ଗରିବ ଗୁରୁବାଙ୍କ ପାଇଁ ସେତେବେଳର ସୂତାକଟା ଏବଂ ଲୁଗା ବୁଣିବା ପାଇଁ ତନ୍ତୀ ଭାଇମାନଙ୍କ ପାଇଁ ଯେଉଁ ଭରଣ ପୋଷଣ ପାଇଁ ସେମାନେ ଯେଉଁ କାର୍ଯ୍ୟ କରିବା ପାଇଁ ତାଙ୍କ ପଇସା ଏଠି ଅନୁଷ୍ଠାନ ହେଇଥିଲା। ଖାଲି ଚମ୍ପେଇଲ ନୁହେଁ, ଏ ଅଞ୍ଚଳରେ ଆଉ 25 ଖଣ୍ଡ ଗାଁରେ କରାଯାଇଥିଲା, କିନ୍ତୁ ଏବେ ସବୁ ସିଏ ଆଉ ନାହିଁ। ଏବେ ବର୍ତ୍ତମାନ ବହୁ କଷ୍ଟରେ କହିଦେଇ 12ଟି ଚରଖା ବର୍ତ୍ତମାନ ଏଠି ଚଳୁଛି। 12ଟି ମା ମାନେ ଆସିକି ଏଠି ବାଣ୍ଟୁଛନ୍ତି। ଏ ବିରାଟ ଘର ଏଠି ଭାଙ୍ଗିକି ବର୍ତ୍ତମାନ ମାଟିରେ ମିଶିଗଲା। ତେଣୁ ଏ ଅନୁଷ୍ଠାନ ଅବସ୍ଥା ଏଇଆ।
ଆଉ ଟିକେ କ୍ଲୋଜକୁ ଆସିଯାଅ।
ଅଛି କ୍ଲୋଜ।
ତ୍ରିମୂର୍ତ୍ତି ବର୍ତ୍ତମାନ ଏଠି ଦେଖିବାକୁ ମିଳୁଛି, ଆମର ମିଳୁଛନ୍ତି। ଯିଏ ଅନୁଷ୍ଠାନ କରିବା ପାଇଁ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ ଏ ବିଶ୍ୱନାଥ ସାମନ୍ତ, ସ୍ୱର୍ଗତ ସ୍ୱାଧୀନତା ସଂଗ୍ରାମୀ ବିଶ୍ୱନାଥ ସାମନ୍ତ, ତାଙ୍କ ମୂର୍ତ୍ତି ଏବଂ ଗୋପବନ୍ଧୁ ଦାସଙ୍କର ଅନୁଷ୍ଠାନ ଯେହେତୁ ତାଙ୍କ ଦାନରେ ଏ ଅନୁଷ୍ଠାନ, ତାଙ୍କ ଆର୍ଥିକ ଯୋଗାଣରେ ଏ ଅନୁଷ୍ଠାନ, ତାଙ୍କ ମୂର୍ତ୍ତି।
ଏବଂ ମହାତ୍ମା ଗାନ୍ଧୀ, ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କ ମୂର୍ତ୍ତି, ଯିଏ ଆମର ସ୍ୱାଧୀନତା ଆଣିଥିଲେ ତାଙ୍କ ମୂର୍ତ୍ତି ଏବଂ ଗୋପବନ୍ଧୁ ଦାସଙ୍କ ସହିତ ଯାହା ଏତେ ଇଏ ଥିଲା, ସେ ତ୍ରିମୂର୍ତ୍ତି ସେଇ ଦୃଷ୍ଟିରେ ଏଠି ଆମର ପ୍ରତିଷ୍ଠା କରାଯାଇଛନ୍ତି ଏବଂ ଏ ଖଦି କେନ୍ଦ୍ର ତରଫରୁ ଏଠି ପତାକା ଉତ୍ତୋଳନ କରାଯିବ। ତେଣୁ ସେ ମହାଶୟଙ୍କୁ ଆଜି ଆମେ ପାଇଛେ, ସିଏ ଦୁଇ ପଦ ଆଉ ତୁମମାନଙ୍କୁ ଉଦ୍ବୋଧନ ଦେବେ ଏବଂ ସେ ବୁଲିକିରି ସବୁ ତାଙ୍କର କ'ଣ ଆସିବେ ଅନ୍ୟ ଦିନ ସଂଗ୍ରାମୀମାନଙ୍କ ସଂକେତ ସବୁ ନେଇ ତାଙ୍କର ସେ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରଚାର କରିବେ। ତେଣୁ ଆଜି ଆମେ ଯେହେତୁ ପାଇଛେ, ଆମର ଗୋଟେ ସୌଭାଗ୍ୟ, ଦୁଇ ପଦ ସେ ତୁମମାନଙ୍କୁ ଉଦ୍ବୋଧନ ଦେବେ ଆଜିର ସାଧାରଣତନ୍ତ୍ର ଦିବସ।
ଧନ୍ୟବାଦ। ମୁଁ ପ୍ରଶାନ୍ତ କୁମାର ମହାପାତ୍ର, ମୋ ଘର ଓଡ଼ଗାଁ, ନୟାଗଡ଼ ଜିଲ୍ଲା ଓଡ଼ଗାଁ, ଏବଂ ମୁଁ ଭୁବନେଶ୍ୱରରେ ଅଧ୍ୟାପକ ଅଛି ଗୋଟେ କଲେଜରେ। ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, Exploring the Secrets by Tuku Sir। ମୋର ନିକ୍ ନେମ୍ ଯେହେତୁ ଟୁକୁ ସାର୍, ତେଣୁ ତାର ସେଇ ନାଁରେ ଅଛି, Exploring the Secrets by Tuku Sir। ପ୍ରଥମେ ମୁଁ ଆପଣମାନଙ୍କୁ ମୋର କିଛି ଅଭିଭାଷଣ ଦେବା ପୂର୍ବରୁ ମୁଁ ଏଇ ଗାଁର ମାଟିକି ଭୂମିଷ୍ଠ ପ୍ରଣାମ କରିବି। ତାର ପଛର କାରଣ ହେଲା, ଗୋଟେ ଜାତି, ଗୋଟେ ଦେଶ, ଗୋଟେ ଗାଁ, ଗୋଟେ ଘର ବା ଗୋଟେ ଇଞ୍ଚ ମାଟି ବି ହଉ, ସେଠି ସୃଷ୍ଟି ହେଇଥିବା ଯେଉଁ ପିଢ଼ି ପରେ ପିଢ଼ି, ଯେଉଁ ସମାଜ, ଯେଉଁ ପରିବାର, ଯେଉଁ ଗାଁ ସେଠି ଡେଭଲପ୍ ହେଇଥାଏ, ସେ ମାଟି ଯୋଗୁଁ ସେଇ ଗାଁ, ସେଇ ସଭ୍ୟତା ପରିପକ୍ୱ ହେଇଥାଏ, ପବିତ୍ର ହେଇଥାଏ। ଆଉ ସେଇ ପବିତ୍ରତାର ଝଲକ ରାସ୍ତାରେ ଯାଉଥିବା ସମୟରେ ମୁଁ ଆଜି ପାଇଲି। ମୁଁ ମୋ ରାସ୍ତାରେ ଯାଉଥିଲି, ଯେହେତୁ ଭାରତର ମୁଁ ଗୋଟେ ନାଗରିକ, ସ୍ୱାଧୀନ ନାଗରିକ, ମୋର ବି ଅଧିକାର ଅଛି ତ୍ରିରଙ୍ଗାକୁ ସମ୍ମାନ ଦେବା। ଆଉ ଆଜି ଭଳି ଗୋଟେ ପବିତ୍ର ଦିବସ, ଯେଉଁ ଦିବସରେ ସାଧାରଣତନ୍ତ୍ର ଦିବସ, ଭାରତ ତାର ସାଧାରଣତନ୍ତ୍ର ସାର୍ବଭୌମ ରାଷ୍ଟ୍ରର ଘୋଷଣା କରିଥିଲା ଏବଂ ସମ୍ବିଧାନକୁ ପାଇଥିଲା, ସେଇଭଳି ଦିବସରେ ମୁଁ ଆଜି ମୋର ତ୍ରିରଙ୍ଗାକୁ ସମ୍ମାନ ଦେବା ପାଇଁ ଯେତେବେଳେ ଅଟକିଲି, ମୋ ପାଖରେ ଛିଡ଼ା ହେଇଥିବା ବରେଣ୍ୟ ସମ୍ମାନୀୟ ଯିଏ ଜଣେ ସ୍ୱାଧୀନତା
ପ୍ରମୋଦ କୁମାର ପ୍ରତାପ, ପ୍ରମୋଦ କୁମାର ପ୍ରତାପ।
ପ୍ରମୋଦ କୁମାର ପ୍ରତାପ ସିଂ, ଜଣେ ସ୍ୱାଧୀନତା ସଂଗ୍ରାମୀଙ୍କ ପୁଅ, ଆପଣଙ୍କ ଗାଁର ଗୌରବ ଗାରିମା, ସେ ମୋତେ ନିମନ୍ତ୍ରଣ କରିଥିଲେ, ସାର୍ ଆସନ୍ତୁ, ଆପଣ ଆମ ଗାଁକୁ ଯିବେ ଏବଂ ବୁଲିକି ଆସିବେ। ତ ନିଶ୍ଚିତ ଭାବରେ ଏହା ଏକ ସୌଭାଗ୍ୟର କଥା ଯେ ରାସ୍ତାରେ ଯାଉଥିବା ଲୋକ ଯଦି ଗୋଟେ ଗାଁରେ ଆତିଥେୟତାର ସମ୍ମାନ ପାଏ, ଅତିଥିର ସମ୍ମାନ ପାଏ, ସେଇ ଗାଁର ଯେଉଁ ମାହାତ୍ମ୍ୟ, ତାର ଯେଉଁ ଗୌରବ, ତାର ଗାରିମା, ତାର ଭଲ ପାଇବା ସେ ମାଟିରୁ ପରିପ୍ରକାଶ ହେଉଛି। ମୁଁ ଆଜି ସେଇ ମାଟି ପ୍ରତି, ସେଇ ଚମ୍ପେଇଲ ଗାଁ ପ୍ରତି ଚିରଋଣୀ। ସେଇ ଗାଁରେ ଜନ୍ମ ହୋଇଥିବା ପ୍ରତ୍ୟେକ ମହାପୁରୁଷ, ସ୍ୱାଧୀନତା ସଂଗ୍ରାମୀ, ଆଜାଦ୍ ହିନ୍ଦ ଫୌଜର ବାହିନୀ ଯେଉଁମାନେ ସୈନ୍ୟ ରୂପେ ଗଢ଼ିଥିଲେ, ଲଢ଼ିଥିଲେ ଭାରତ ମା ପାଇଁ, ଆମକୁ ସ୍ୱାଧୀନତା ଦେଇଥିଲେ ତାଙ୍କର ପ୍ରାଣବଳି ଦେଇ, ସେଇମାନଙ୍କ ପାଇଁ ମୁଁ ଆଜି ସେମାନଙ୍କୁ ମୋର ହୃଦୟରୁ ମୋର ପ୍ରଣାମ ଜଣାଉଛି ଏବଂ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଏବଂ ଏଇ ଗାଁର ସମସ୍ତ ଛୋଟ ବଡ଼ ଏବଂ ପ୍ରତ୍ୟେକ ବ୍ୟକ୍ତିବିଶେଷ, ମା, ମାଉସୀ, ସମସ୍ତ ଭାଇ ଭଉଣୀକୁ ମୁଁ ମୋର ହୃଦୟର ଆନ୍ତରିକତା ପ୍ରକାଶ କରୁଛି। ଆଜି ଭଳି ଗୋଟେ ଦିନ ପିଲାମାନେ, ଆମେ ଆମର ସାଧାରଣତନ୍ତ୍ର ସାର୍ବଭୌମ ରାଷ୍ଟ୍ରର ମାନ୍ୟତା ପାଇଥିଲେ ସମ୍ବିଧାନ ମାଧ୍ୟମରେ। ସମ୍ବିଧାନ, ଭାରତର ସମ୍ବିଧାନ, ଯାହା ଆଜିଠୁ 74 ବର୍ଷ ପୂର୍ବେ ଜାନୁଆରୀ 26, 1950 ମସିହାରେ ଗଠନ ହେଇଥିଲା। ତମେମାନେ ସମସ୍ତେ ଭାରତର ଯେଉଁ ପ୍ରିଆମ୍ବଲ ତମେ ପଢ଼ୁଛ, ପ୍ରଥମେ ତମ ପ୍ରତ୍ୟେକ ବହିର ପ୍ରଥମ ପୃଷ୍ଠାରେ ଅଛି, ତମ ସାର୍ମାନେ ଆଉ ଦିଦିମାନେ ତାହା ତମକୁ ଦେଖେଇଥିବେ, ତମେ ବି ଦେଖିପାରିବ, ସେଥିରେ ପ୍ରଥମେ ଲେଖା ହେଇଛି। ତ ସେଇ ଯେଉଁ Preamble of Constitution of India, ତାହା ତମେ ଜାଣିଛ ଭଲ ଭାବରେ, ତାକୁ ମୁଁ ବିଶେଷ ବ୍ୟାଖ୍ୟା କରୁନି। କିନ୍ତୁ ଆମର ସାମ୍ପ୍ରତିକ ସ୍ଥିତି, ବର୍ତ୍ତମାନ ଅବସ୍ଥା କ'ଣ ଅଛି, ତା ବିଷୟରେ ଆମେ ସମସ୍ତେ ଅଳ୍ପେ ବହୁତେ ଅଜ୍ଞ, ବିଜ୍ଞ ଏବଂ ସଚେତନ। ଭାରତର ସମ୍ବିଧାନ, ଡକ୍ଟର ବି ଆର୍ ଆମ୍ବେଦକର, ଯିଏକି ଭାରତ ସ୍ୱାଧୀନତା ପାଇବାର କିଛି ବର୍ଷ ପରେ ଅନୁଭବ କରାଗଲା ଯେ ଭାରତ ପାଇଁ ଗୋଟେ ନୀତିର ଆବଶ୍ୟକ, ଗୋଟେ ନିୟମର ଆବଶ୍ୟକ, ଗୋଟେ ଆଇନର ଆବଶ୍ୟକ। ଏବଂ ସେହି ସମୟରେ ଗୋଟେ ଡ୍ରାଫ୍ଟିଂ କମିଟି, ବାବା ସାହେବ ଆମ୍ବେଦକର, ଯାହା ତମେ ଜାଣିଛ, ସେ ଜଣେ ଦଳିତ ଥିଲେ ଏବଂ ସେ ଭାରତର ଇଣ୍ଡିଆନ୍ କନଷ୍ଟିଚ୍ୟୁସନ, ଭାରତ ସମ୍ବିଧାନର ମୌଳିକ ତାର ଯେଉଁ ବେସ୍ ବୁକ୍ ସେ ନିର୍ମାଣ କରିଥିଲେ, ଯାହାକି ଆମର ଭାରତର ସମ୍ବିଧାନ ଯାହା କ୍ୟାପିଟାଲିଜିମ୍, ସମାଜବାଦ, ପୁଞ୍ଜିବାଦ ଏବଂ ସାଧାରଣତନ୍ତ୍ରକୁ ନେଇକରି ଗଠିତ ଥିଲା। ଏବଂ ଆମମାନଙ୍କ ପାଇଁ ଗୋଟେ ନୂଆ ନିୟମ, ଗୋଟେ ନୀତି ପ୍ରଣୟନ ହେଲା। ଯେଉଁ ନୀତି ନିୟମ, ଯେଉଁ ସମ୍ବିଧାନର ଯେଉଁ ଆଇନ କାନୁନ, ତା ଅନୁଯାୟୀ ଆଜି ଭାରତ ସରକାର, ଓଡ଼ିଶା ସରକାର ବା ଯେଉଁ ସରକାର ବୋଲି ଆମେ କହୁଛେ, ଆମ ଜୀବନ ସେଥିରେ ପରିଚାଳିତ। ଆଜିର ଦିନଟା ଆମେ ସେଇଥିପାଇଁ ପାଳନ କରୁଛେ, ସମ୍ବିଧାନକୁ ସମ୍ମାନ ଦେବା ପାଇଁ। ଯେହେତୁ ଆମେ ସ୍ୱତନ୍ତ୍ର ହେଇଗଲେ, ସ୍ୱତନ୍ତ୍ର ଭାରତ ରାଷ୍ଟ୍ର ଆମ ପାଇଁ ତିଆରି ହେଲା। ଏବଂ ଏଇ ଘଟଣାରେ ଭାରତ ସ୍ୱାଧୀନତା ପାଇବାରେ, ସମ୍ବିଧାନ ନିର୍ମାଣ କରିବାରେ ଯେଉଁମାନେ ଆମ ପାଇଁ ଉତ୍ତରଦାୟୀ ଥିଲେ, ସେଇଭଳି ମହାପୁରୁଷ ଯେଉଁମାନେ ଆମର ଚିର ନମସ୍ୟ ମହାତ୍ମା ଗାନ୍ଧୀ, ଯିଏ ଭାରତକୁ ଜାତିର ପିତା ସ୍ୱାଧୀନତା ଦେଇଥିଲେ, ତାଙ୍କ ସହିତ ଯେଉଁ ସହ ସ୍ୱାଧୀନତା ସଂଗ୍ରାମୀ ଯେଉଁମାନେ ଥିଲେ, ସୁଭାଷ ବୋଷ, ଯିଏକି ଦିଲ୍ଲୀ ଚଲୋର ଆହ୍ୱାନ ଦେଇଥିଲେ, ଆଜାଦ୍ ହିନ୍ଦ ବାହିନୀ ଗଠନ କରିଥିଲେ, ନିକଟରେ ତାଙ୍କର ସୋମବାର ଦିନ ଜୟନ୍ତୀ ଗଲା, ତମେ ଜାଣିଛ। ସୁଭାଷ ବୋଷ, ତାଙ୍କର ସହଯୋଗୀ ଯେଉଁମାନେ ଥିଲେ ଆମର ଲାଲା ଲାଜପତ ରାୟ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର, ଏଇଭଳି ଅନେକ ସ୍ୱାଧୀନତା ସଂଗ୍ରାମୀ, ସମାଜ ସଂସ୍କାରକ ଆମମାନଙ୍କୁ ଆମର ବର୍ତ୍ତମାନର ଯେଉଁ ମୁକ୍ତ ବାୟୁ, ମୁକ୍ତ ସ୍ୱାଧୀନତା ଦେଇଛନ୍ତି। ଆମେ ଖାଇବା, ପିଇବା, ପାଠ ପଢ଼ିବା, ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିବା, ନିଜର ସ୍ୱାଧୀନତାକୁ ଆମେ ଉପଭୋଗ କରିବା ଏବଂ ସମାଜରେ ଗୋଟେ ମଣିଷ ଭଳି ମଣିଷ ହେଇ ଛିଡ଼ା ହେବା, ନିଜର ଅଧିକାରକୁ ଆମେ ପରିପ୍ରକାଶ କରିପାରିବା, ଅଧିକାରକୁ ଆମେ ପାଇପାରିବା, ଏଇ ଜୀବନ ଆମକୁ ସେମାନେ ଦେଇଛନ୍ତି। ତେଣୁ ଆମେ ତାଙ୍କ ନିକଟରେ ଅନନ୍ୟ। ଆଜି ଯେଉଁ ସମ୍ବିଧାନ ଆମକୁ ଭାରତ ସରକାର ଡକ୍ଟର ବି.ଆର୍. ଆମ୍ବେଦକର ଆମକୁ ଦେଇଥିଲେ, ଯେଉଁ ସ୍ୱାଧୀନତା ଆମ ଜାତିର ପିତା ମହାତ୍ମା ଗାନ୍ଧୀ, ଗୋପବନ୍ଧୁ ଦାସ, ଆମର ଅନ୍ୟାନ୍ୟ ସମସ୍ତ ସ୍ୱାଧୀନତା ସଂଗ୍ରାମୀ ଯେଉଁମାନେ ଆମକୁ ଦେଇଥିଲେ, ତାର ମୁକ୍ତ ବ୍ୟବହାରକୁ ବା ମୁକ୍ତ ସ୍ୱାଧୀନତାକୁ ଆମେ ବର୍ତ୍ତମାନ ଉପଭୋଗ କରୁଛୁ। କିନ୍ତୁ ସ୍ୱାଧୀନତାର ଆମେ ସମ୍ବିଧାନ ପାଇବାର 74 ବର୍ଷ ପରେ ବା ସ୍ୱାଧୀନତାର 77 ବର୍ଷ ପରେ ଆମେ କ'ଣ ପ୍ରକୃତରେ ସ୍ୱାଧୀନତାକୁ ଉପଭୋଗ କରିପାରୁଛେ? ଆମେ କ'ଣ ପ୍ରକୃତରେ ମୁକ୍ତ ସ୍ୱାଧୀନ? ଆମ ପାଖରେ କ'ଣ ସେଇ ଅଧିକାର ଅଛି? ଏହା ଏକ ଆତ୍ମପ୍ରଶ୍ନବାଚୀ। ଆମେ ବର୍ତ୍ତମାନ ବି ଅନେକ ସମସ୍ୟା ଯାହାର ସମାଧାନ ଆମ ପାଖରେ ନାହିଁ। ଯଦିଓ ସ୍ୱାଧୀନତା ଆମେ ପାଇଲେ, କିନ୍ତୁ ସ୍ୱାଧୀନତା ପରବର୍ତ୍ତୀ ସମୟରେ ଆମେ ଯେଉଁ ସମସ୍ୟା ଗୁଡ଼ାକ ଅନୁଭବ କରୁଛେ ତାହା ଅତି ଦୟନୀୟ ଏବଂ ଅତି ଯନ୍ତ୍ରଣାଦାୟକ। ଆପଣ ଦୁର୍ନୀତିମୁକ୍ତ ରାଷ୍ଟ୍ର ଗଠନରେ କୌଣସି ସ୍ୱାଧୀନତା ସଂଗ୍ରାମୀ ସହଯୋଗ କରିପାରିନାହାନ୍ତି, ଯଦିଓ ସେମାନଙ୍କର ମୁଖ୍ୟ ଲକ୍ଷ୍ୟ ଥିଲା ଦୁର୍ନୀତିମୁକ୍ତ ରାଷ୍ଟ୍ର ଗଠନ କରିବା। ବର୍ତ୍ତମାନ ସମଗ୍ର ସମାଜକୁ, ଆମ ସରକାରର ସମସ୍ତ ସ୍ତରକୁ ଦୁର୍ନୀତି ଗ୍ରାସ କରି ରଖିଛି। Corruption is everywhere. ଗୋଟେ ପ୍ରବାଦ ଅଛି, absolute corruption corrupted absolutely. ବର୍ତ୍ତମାନ ସେଇ ସ୍ଥିତି ଆସିଛି। ସରକାରୀ ଚାକିରିର ଅଭାବ ନାହିଁ, କିନ୍ତୁ ସରକାରୀ ଚାକିରି ପ୍ରତିଯୋଗୀ ସମ୍ପନ୍ନ ପିଲାଙ୍କୁ ମିଳିବାର ଅଭାବ ଅଛି। ବା ଚାଇଲ୍ଡ ଟ୍ରାଫିକିଂ, ଶିଶୁ ନିର୍ଯାତନା, ନାରୀ ନିର୍ଯାତନା, ଆନ୍ତର୍ଜାତୀୟ ସ୍ତରରେ ଆମର ଯେଉଁ ଆତଙ୍କବାଦ ଚାଲିଛି, ଅନୁପ୍ରବେଶକାରୀ, ଏଇଭଳି ଅନେକ ସମସ୍ୟା, illiteracy, child trafficking, child marriage, infiltration, lack of education, ଅନେକ ସମସ୍ୟା ଆମ ସମାଜକୁ ବର୍ତ୍ତମାନ କବଳିତ କରି ରଖିଛି। ଆମେ ସମସ୍ତେ ଏ ସମସ୍ୟାର ସମାଧାନ କରିବା ପାଇଁ ସମାନ ଭାବେ ଉତ୍ତରଦାୟୀ। କେହି ଜଣେ ବର୍ତ୍ତମାନ କୌଣସି ପରିବର୍ତ୍ତନ ଆଣିପାରିବ ନାହିଁ। ଗୋଟିଏ ଶିଶୁ ହଉ, କୋମଳମତି ଶିଶୁଠାରୁ ଆରମ୍ଭ କରିକି ଶ୍ମଶାନ ଘାଟକୁ ଯାଉଥିବା, ଯିବା ପାଇଁ ପ୍ରସ୍ତୁତ ଥିବା ବୃଦ୍ଧ ସିଏ ହଉ, ସମସ୍ତଙ୍କର ଅବଦାନ ଆବଶ୍ୟକ ଅଛି। ଆମେ ସମସ୍ତେ ମହାତ୍ମା ଗାନ୍ଧୀଙ୍କ ଜାତୀୟତାବାଦୀ ଆନ୍ଦୋଳନରେ ଉଦ୍ବୁଦ୍ଧ ହେଇ ଆମର ପୂର୍ବପୁରୁଷ ଆମକୁ ସ୍ୱାଧୀନତା ଦେଇଥିଲେ। ବର୍ତ୍ତମାନ ସେଇ ଜାତୀୟତାବାଦୀ ଆନ୍ଦୋଳନର ଅଭାବ ଅଛି। ଅଭାବ ଆମେ ଟାଟୁ କରିକି ତିରଙ୍ଗାକୁ ଆମେ ମୁଣ୍ଡରେ, ଗାଲରେ ଏବଂ ପିଠିରେ ମାରୁଛେ, ହାତରେ ଜାତୀୟ ପତାକାକୁ ଗାଡ଼ିରେ ଲଗେଇକି ବୁଲୁଛେ, କିନ୍ତୁ ମାନସିକତା ଭିତରୁ ଆମର ଜାତୀୟତାବାଦର ଅଭାବ ହେଇଗଲାଣି। ଜାତୀୟତାବାଦ କ'ଣ କହିଲେ ଆମେ ବୁଝୁନାହିଁ। ଆମକୁ ପୁନର୍ଜାଗରଣ ହେବାକୁ ପଡ଼ିବ। ସେଇ ଜାତୀୟତାବାଦକୁ ପୁନର୍ବାର ଆମ ମନ, ହୃଦୟ ଏବଂ ପ୍ରାଣ ଭିତରେ ରଖିବାକୁ ପଡ଼ିବ ଏବଂ ଯାହାଫଳରେ କି ଆମେ ଆଉ ଗୋଟେ ସ୍ୱାଧୀନତା ସଂଗ୍ରାମର ସ୍ୱାଧୀନତା ସଂଗ୍ରାମୀ ହେଇ ଆମେ ନିଜକୁ, ଆମ ସମାଜକୁ, ଆମ ଦେଶକୁ ଦୁର୍ନୀତିମୁକ୍ତ କରିପାରିବା, ଯେଉଁ ଜାଗାରେ ଆମେ ସୁସ୍ଥ ଭାବେ ଗୋଟେ ମଣିଷର ଅଧିକାର ଫେରି ପାଇପାରିବା। ଆମେ ଏଠି ସମ୍ପୂର୍ଣ୍ଣ ସ୍ୱାଧୀନତା ଶିକ୍ଷା କ୍ଷେତ୍ରରେ, ଆମର ସ୍ୱାସ୍ଥ୍ୟ କ୍ଷେତ୍ରରେ, ଆମର ସମାଜରେ ବଞ୍ଚିବାରେ, ପ୍ରତ୍ୟେକ କ୍ଷେତ୍ରରେ ଆମେ ଆମର ସମ୍ପୂର୍ଣ୍ଣ ସ୍ୱାଧୀନତାକୁ ପୁନର୍ବାର ଏନ୍ଜୟ କରିପାରିବା, ଯାହାକି ଆମ ପୂର୍ବପୁରୁଷ ଆମକୁ ଶିଖେଇଛନ୍ତି। ତେଣୁ ମୁଁ ମୋର ବକ୍ତବ୍ୟ ଏତିକି କହି ମୁଁ ସାଙ୍ଗ କରୁଛି। ମୁଁ ମୋର ଏଇ ସଭାରେ ମୋତେ ନିମନ୍ତ୍ରିତ କରିଥିବାରୁ ମୋ ପାଖରେ ଥିବା ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀଙ୍କ ପୁତ୍ର ପ୍ରତାପ, ଆଜ୍ଞା ପ୍ରମୋଦ ପ୍ରତାପ ସାର୍ଙ୍କୁ ମୁଁ ବିଶେଷ ଧନ୍ୟବାଦ ଦେଉଛି। ଏଇ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷକ ଯିଏ ଉପସ୍ଥିତ ଅଛନ୍ତି, ତାଙ୍କୁ ମୁଁ ହୃଦୟରୁ କୃତଜ୍ଞତା ଜଣାଉଛି, ବିନମ୍ର ପ୍ରଣାମ ଜଣାଉଛି। ଏଇଠି ଗୋପବନ୍ଧୁ ଦାସ ଯେଉଁ ଅନୁଷ୍ଠାନ କରିଥିଲେ, ଗରିବ ଗୋପବନ୍ଧୁ ଦରିଦ୍ର ନାରାୟଣ ସେବା ସଂଘ, ସୂତାକଟା କେନ୍ଦ୍ରଟିଏ ସେ କରିଥିଲେ।
ତାଙ୍କର ଅନୁଷ୍ଠାନ, ତାଙ୍କର କର୍ମଚାରୀ ଯେଉଁମାନେ ମା ମାଉସୀମାନେ ଛିଡ଼ା ହେଇଛନ୍ତି ମୋ ପଛରେ, ସମସ୍ତଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଛୋଟ ପିଲାମାନେ ଯେଉଁମାନେ ଏହି ସଭାରେ ଅଳଙ୍କାର ଅଳଙ୍କୃତ ହେଇଛନ୍ତି, ସୁନ୍ଦର ସୁନ୍ଦର ସ୍ୱାଧୀନତା ସଂଗ୍ରାମ ଆମର ଜାତୀୟ ସଙ୍ଗୀତ ଗାନ କଲେ, ସେମାନଙ୍କୁ ମୁଁ ମୋର ହୃଦୟରୁ ଅଶେଷ ଅଶେଷ ଭଲ ପାଇବା ଦେଉଛି। ଆଉ ଏଇ ଗାଁର ମାଟି, ତାର ମା, ତାର ମାଉସୀ ଏବଂ ସମସ୍ତ ମହାପୁରୁଷ ଜୀବିତ ଓ ମୃତ ସମସ୍ତଙ୍କୁ ମୋର ହୃଦୟର ଆନ୍ତରିକ ଶୁଭେଚ୍ଛା ଜଣାଉଛି। ଧନ୍ୟବାଦ।
ପତାକା ଉତ୍ତୋଳନ ଅବସରରେ ମୁଁ ଆମ ଅତିଥି ଆମ ପାଖରେ ଉପସ୍ଥିତ ଅଛନ୍ତି, ସେ ମହାଶୟଙ୍କୁ ପ୍ରଶାନ୍ତ କୁମାର ମହାପାତ୍ର, ତାକୁ ଆମେ ଅନୁଷ୍ଠାନ ତରଫରୁ, ବିଦ୍ୟାଳୟ ତରଫରୁ, ଖଦିକେନ୍ଦ୍ର ତରଫରୁ ଆମେ ତାକୁ ଅଶେଷ ଧନ୍ୟବାଦ, ସମସ୍ତଙ୍କୁ ଧନ୍ୟବାଦ ଦେଇ ଆଜିର ସଭା ସାଙ୍ଗ କରିବା ପାଇଁ ମୁଁ
ପିଲାମାନେ ବର୍ତ୍ତମାନ ସବୁ ଆମ ସ୍କୁଲରେ
ସମୟ ଆମର ନାହିଁ, ଆଜି ପୂଜାଟା ଅଛି, ପୂଜା ଅଛି, ଆଜି ସବୁ ବ୍ୟସ୍ତ ଅଛନ୍ତି, ସବୁ ଡେରି ହେଲା।
ଆଉ କେତେବେଳେ କହିବେ ଆସିବେ। ଯାଉ, ବହୁତ ବହୁତ ଖୁସି ଲାଗିଲା। ଆଜି ଦୁଇ ଅତିଥି ଆମକୁ ଛାଏଁ ଛାଏଁ ମା ବଘେଇ ଆଣିକି ଦେଇଦେଲା। ଆମର ଗ୍ରାମ ଦେବତୀ ବଘେଇ ଠାକୁରାଣୀ ସେ ଛାଏଁ ଛାଏଁ ଆମକୁ ପତାକା ଉତ୍ତୋଳନ ବେଳେ ଅତିଥି ଆଣିକି ପହଞ୍ଚେଇ ଦେଲେ।
ଲମ୍ବା ଲାଇନ୍ କର,
ତେଣୁ ଆମେ ବହୁତ ବହୁତ ଖୁସି।
ଆମ ପିଲା ଚଲା ପଟେ, ତାଙ୍କ ପିଲା ପ୍ରାଇମେରୀ ପିଲା ଏପଟେ ଲାଇନ୍ କର, ଆମ ସ୍କୁଲ ପିଲା ଚଲା ପଟେ।
ଆଉ ଚାଲ।
ଚମ୍ପେଇଲୋ ଗାଁର ପ୍ରବେଶ ପଥରେ ଆମେ ଦେଖିବା ତାର ଡାହାଣ ପଟେ ତିନି ଜଣ ବିଶିଷ୍ଟ ବ୍ୟକ୍ତିଙ୍କ ପ୍ରତିମୂର୍ତ୍ତି ଏଠି ସ୍ଥାପନ କରାଯାଇଛି। ଏଠି ଗୋପବନ୍ଧୁ ଦାସ, ମହାତ୍ମା ଗାନ୍ଧୀ ଏବଂ ବିଶ୍ୱନାଥ, ସ୍ୱର୍ଗତ ସ୍ୱାଧୀନତା ସଂଗ୍ରାମୀ ବିଶ୍ୱନାଥ ସାମନ୍ତଙ୍କ ପ୍ରତିମୂର୍ତ୍ତି ରହିଛି, ଯିଏକି ଜଣେ ସ୍ୱାଧୀନତା ସଂଗ୍ରାମୀ ଏ ଗାଁର ଥିଲେ। ଏବଂ ଏଇ ଯେଉଁ ଗାଁର ମାହାତ୍ମ୍ୟ, ଯେଉଁ ସମୟରେ ସ୍ୱାଧୀନତା ସଂଗ୍ରାମୀ ଗୋପବନ୍ଧୁ ଦାସଙ୍କ ସ୍ମୃତିରେ ଏଠି ଗୋଟେ ଦରିଦ୍ର ନାରାୟଣ ସେବା ସୂତାକଟା କେନ୍ଦ୍ର ଚମ୍ପେଇଲୋ ଏଇ ଗାଁରେ ଅବସ୍ଥିତ, ତାର ସମ୍ମୁଖ ଭାଗରେ ଏଇ ତିନୋଟି ମୂର୍ତ୍ତି ଦଣ୍ଡାୟମାନ, ସେମାନଙ୍କ ସ୍ମୃତିରେ ଏଠି ରହିଛି। ଚାଲନ୍ତୁ ଆମେ ଦର୍ଶନ କରିବା ସେଇ ଖଦି କେନ୍ଦ୍ରକୁ। ବାଁ ପଟେ ମା ବଘେଇ ଠାକୁରାଣୀଙ୍କର ଏଠି ମନ୍ଦିର ଅଛି। ପାଖରେ ଦାମୋଦର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ,
ପ୍ରାଇମେରୀ ଏପଟେ, ଏପଟେ ପ୍ରାଇମେରୀ
ତାର ପାର୍ଶ୍ୱରେ ସରକାରୀ ପ୍ରାଥମିକ ବିଦ୍ୟାଳୟ ଚମ୍ପେଇଲୋ ଆପଣ ଦେଖିପାରୁଛନ୍ତି।
ଅଙ୍ଗନବାଡ଼ି ସେଣ୍ଟର ଏଇଟା, ଏଇଟା ବି ଅଙ୍ଗନବାଡ଼ି ସେଣ୍ଟର।
ଆଉ ଆଜ୍ଞା, ଆଉ ଗୋପବନ୍ଧୁ ଦରିଦ୍ର ନାରାୟଣ ସେବା କେନ୍ଦ୍ର, ସୂତାକଟା କେନ୍ଦ୍ର ଏଠି ମଧ୍ୟ ଅଛି, ସେବା ସଂଘ ଚମ୍ପେଇଲୋ। ଏଠି ମା ମାନେ ବର୍ତ୍ତମାନ ବି ଆମର ଚିରାଚରିତ ପ୍ରଥା ଅନୁଯାୟୀ କେଉଁଭଳି ଭାବରେ ଏହି ସୂତାକଟା କାର୍ଯ୍ୟ ସମ୍ପାଦନ କରୁଛନ୍ତି, ଯାହାକି ସ୍ୱର୍ଗତ ଗୋପବନ୍ଧୁ ଦାସଙ୍କ ଦ୍ୱାରା ସ୍ଥାପନ ହେଇଥିଲା। ଏଇ ସୂତାକଟା କେନ୍ଦ୍ରର ଭିତର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ। ପ୍ରତ୍ୟେକ ମାଆଙ୍କ ପାଖରେ ଗୋଟିଏ ଗୋଟିଏ ସୂତାକଟା ଯନ୍ତ୍ର ଅଛି, ଯଦିଓ ତାହା ବର୍ତ୍ତମାନ ଆଧୁନିକ ଜ୍ଞାନକୌଶଳରେ ନିର୍ମିତ ଏବଂ ତତ୍କାଳୀନ ମହାତ୍ମା ଗାନ୍ଧୀଙ୍କ ପିରିୟଡ଼ରେ ଯାହା ଥିଲା, ଯେଉଁ ଚରଖା ସିଷ୍ଟମ୍ ତ ଆଉ ନାହିଁ, ବର୍ତ୍ତମାନ ମଡ଼ର୍ଣ୍ଣ ଟେକ୍ନୋଲୋଜି ତାକୁ ଆବୋରି ନେଇଛି। ଏବଂ ଯାହା ହେଉ, ସେଇ ଯେଉଁ ଚିରାଚରିତ ପ୍ରଥା ଗୋପବନ୍ଧୁଙ୍କ ଦ୍ୱାରା ତାଙ୍କ ସ୍ମୃତିରେ, ତାଙ୍କର ଅନୁଦାନରେ ଏଇ ଅନୁଷ୍ଠାନ ଏଠି ଅନେକ ବର୍ଷ ଧରି ଚାଲି ଆସିଛି। ବିଶ୍ୱାସ କରାଯାଏ ମହାତ୍ମା ଗାନ୍ଧୀ ମଧ୍ୟ ଏଇ ରାସ୍ତା ଦେଇ ଯାଇଥିଲେ ଏବଂ ଗୋପବନ୍ଧୁ ତାଙ୍କର ଅନୁଦାନ ଦ୍ୱାରା ଏ ଅନୁଷ୍ଠାନକୁ ସେ ପାଖାପାଖି 150 ବର୍ଷ ଧରି ଏଠି ଚାଲି ରହିଛି। ଏଇ ଗାଁର ସାହାଯ୍ୟ ସହାନୁଭୂତି ଆଉ ଲୋକମାନଙ୍କର ସ୍ନେହ ମମତାରେ ଇଏ ବାନ୍ଧି ହେଇ ରହିଛି। ଯେହେତୁ ଏହା ଏକ ଦୈବୀ ପୀଠ, ଦୈବୀ ଗ୍ରାମ, ଅନେକ ସ୍ୱାଧୀନତା ସଂଗ୍ରାମୀଙ୍କ ଗ୍ରାମ ଏବଂ ଆମ ଆଗରେ ଜଣେ ସ୍ୱାଧୀନତା ସଂଗ୍ରାମୀଙ୍କ ପୁଅ ବି ଛିଡ଼ା ହେଇଛନ୍ତି। ଫାଦରଙ୍କ ନାଁ
ଦୈତ୍ୟ ଚମ୍ପତି
ଦୈତାରୀ ଚମ୍ପତି ରାୟ, ତାଙ୍କର ପୁତ୍ର ବିଶ୍ୱନାଥ,
ବିଶ୍ୱନାଥ ସାମନ୍ତଙ୍କର ଇଏ ବି ଅଛନ୍ତି।
ହଁ ବିଶ୍ୱନାଥ ସାମନ୍ତ। ଆପଣଙ୍କ ନାଁ ବିଶ୍ୱନାଥ ସାମନ୍ତ?
ନାଇଁ, ବିଶ୍ୱନାଥ ସଂଗ୍ରାମୀ।
ଆଚ୍ଛା।
ତାଙ୍କ
ମୋ ଆଗରେ ଛିଡ଼ା ହେଇଛନ୍ତି ପ୍ରମୋଦ କୁମାର ପ୍ରତାପ ସିଂ, ସିଏ ବି ଜଣେ ସ୍ୱାଧୀନତା ସଂଗ୍ରାମୀଙ୍କ, ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀଙ୍କ ପୁତ୍ର।
ଗୋବର୍ଦ୍ଧନ ପାଲସି।
ଗୋବର୍ଦ୍ଧନ ପାଲଟା ସିଂ, ସିଏ ବି ଜଣେ ସ୍ୱାଧୀନତା ସଂଗ୍ରାମୀଙ୍କ ପୁତ୍ର।
ଅନୁଷ୍ଠାନରେ ଦିଦି।
ଆପଣ ଅନୁଷ୍ଠାନ?
ଆଜ୍ଞା।
ଦିଦି।
ଆଜ୍ଞା।
ତିଳୋତ୍ତମା ସାମଲ।
ଆଜ୍ଞା।
ସେ ମାଷ୍ଟର।
ଆଜ୍ଞା।
ପୋଷ୍ଟିଂ।
ଠିକ୍ ଅଛି, ଧନ୍ୟବାଦ।
Welcome back friends. ଆଜି ଆମେ ଚମ୍ପିଲୋ ଗାଁକୁ ଏକ୍ସପ୍ଲୋର କଲେ। ଆଜି ଭଳିଆ ଗୋଟେ ପବିତ୍ର ଦିନ, 26 ଜାନୁଆରୀ, ଯେଉଁଟାକି ଆମର ସମ୍ବିଧାନକୁ ପ୍ରଣୟନ ହେବାର ଦିବସ, ଆଜି ସାଧାରଣତନ୍ତ୍ର ଦିବସ, ଆଉ ଆଜି ବି ସରସ୍ୱତୀ ପୂଜା। ଆଉ ଏଇଭଳିଆ ଗୋଟେ ପବିତ୍ର ଦିନରେ ଆଜି ଆମେ ଗୋଟେ ପବିତ୍ର ଗାଁକୁ, ପବିତ୍ର ମାଟିକି ଆଜି ଭ୍ରମଣ କଲେ, ଯେଉଁ ଜାଗାରେ ଏକ ଅନନ୍ୟ ପ୍ରତିଭାର ଅଧିକାରୀ ସେଇ ଗାଁର ସମସ୍ତ ଲୋକ, ଆଉ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ଆଜାଦ୍ ହିନ୍ଦ୍ ଫୌଜରେ ଯେଉଁମାନେ ସଂଗ୍ରାମ କରିଥିଲେ, ଦେଶ ପାଇଁ ପ୍ରାଣ ବଳି ଦେଇଥିଲେ। ତ ବହୁତ ଭଲ ଲାଗିଲା। ଆଉ ୟା ପରେ ମୁଁ ଆପଣଙ୍କୁ ଆଉ ଗୋଟେ ନୂଆ ହିଷ୍ଟୋରିକାଲ ପ୍ଲେସ୍କୁ ନେଇଯିବି। ଆଉ till then, bye bye, thank you. Don't forget to subscribe to my channel Exploring the Secrets by Tuku sir, and don't forget to share, like and comment my video. Thank you.